ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର 34 ଜଣ ସରପଞ୍ଚ ଏବଂ ସମିତି ସଭ୍ୟ ବିଭିନ୍ନ ସମସ୍ୟାକୁ ନେଇ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ, ବାତ୍ୟା ୟସ୍ରେ କେନ୍ଦ୍ର ସରକାରଙ୍କଠାରୁ ଖଇରା ବ୍ଲକକୁ ଆସିଥିବା ସହାୟତା ଟଙ୍କା ଏଯାବତ୍ ମିଳିପାରିନାହିଁ। ଏନେଇ ସରପଞ୍ଚ ଏବଂ ସମିତି ସଭ୍ୟ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହାସହ ରାସନ କାର୍ଡ, ଭତ୍ତା, ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କର ନାମ କାଟିବା, ଡିପାର୍ଟମେଣ୍ଟରେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଥିବା ଜେଇମାନେ ଘରେ ବସି କାର୍ଯ୍ୟ କରୁଥିବା ବେଳେ କରୋନା ଆଳରେ କୌଣସି ତଦନ୍ତ ନକରି ନିର୍ଦ୍ୱନ୍ଦ୍ୱରେ ବିଲ୍ କରିବା ଆଦି ସମସ୍ୟା ସମ୍ପର୍କରେ ବିଡିଓଙ୍କୁ ଅବଗତ କରାଯାଇଥିଲା।
ଆମେ ଜନପ୍ରତିନିଧି ଯେତେବେଳେ କୌଣସି ଅଫିସରଙ୍କୁ ଫୋନ୍ କରୁଛୁ, ସେ ଆମ ଫୋନ୍ ବି ରିସିଭ୍ କରୁନାହାନ୍ତି। ଯଦି ବା କେହି ଜଣେ ରିସିଭ୍ କରୁଛି, ଗୋଟେ ସାଟିସ୍ଫାକ୍ସନ୍ ରିପ୍ଲାଏ ଦେଉନାହାନ୍ତି। ଭତ୍ତା, ରେସନ କାର୍ଡ଼, ବର୍ତ୍ତମାନ ୟେସ୍ ବାତ୍ୟାରେ ଆସିଥିବା ରାଶି, କୌଣସି ଜିନିଷରେ ପଚରାଯାଉ ନାହିଁ। ମାନେ ଲୋକପ୍ରତିନିଧି ଯେଉଁ ଗ୍ରାମ ପଞ୍ଚାୟତରେ ଆମେ ଅଛୁ, ସେଇଥିପାଇଁ ଆମେ ଆଜି ଗୋଟେ ଲିଖିତ ଅଭିଯୋଗ ଆଣିଛୁ ବିଡ଼ିଓଙ୍କ ପାଖକୁ। ଲିଖିତ ଅଭିଯୋଗର ସେ ଆମକୁ ପ୍ରତିନିଧି ଦେଇଛନ୍ତି, 2 ଦିନ ମଧ୍ୟରେ ଟେବୁଲ ମିଟିଂ ରଖିବେ, ଟେବୁଲ ମିଟିଂରେ ତା'ର ସମାଧାନ କରିବେ।
ଏବଂ ଆଜିର ସବୁଠୁ ବଡ଼ ଦାବି ହେଉଛି, ମୁଖ୍ୟ ଦାବି ଯେ ୟେସ୍ ବାତ୍ୟାକୁ ନେଇକି ଯେଉଁ ପଇସା ଆସିଛି, କେନ୍ଦ୍ର ସରକାରଙ୍କ ଯେଉଁ ପଇସା ଆସିଛି, ତା ପ୍ରତି ଖଇରା ବ୍ଲକର ଯାହା ବି ଅନୁଦାନ ଅଛି, ତ ଆମ ସରପଞ୍ଚ ସମିତିର ମାଧ୍ୟମରେ ତ ଡିପାର୍ଟମେଣ୍ଟାଲି ଆମକୁ ଯାହା ସହାୟତା ମିଳିବା କଥା ମିଳୁନାହିଁ। ଏବଂ ତାର ମଧ୍ୟ ବାତ୍ୟା ପରେ ବୈଠକ ହେଇଥିଲା, ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା କଥା ବିଡ଼ିଓ କଥା ଦେଇଥିଲେ। ଆମର ଏପର୍ଯ୍ୟନ୍ତ ପ୍ରେଜେଣ୍ଟେଟିଭ୍ ଆସିକି ଯିଏ ରିପ୍ରେଜେଣ୍ଟେଟିଭ୍ ଯୋଗାଯୋଗ କଲେ, ସେ ଆମକୁ ସନ୍ତୋଷଜନକ ଉତ୍ତର ଦେଉନାହାନ୍ତି ଏବଂ କେବେ ତାର ଆପ୍ରୁଭାଲ୍ କରିବେ, କେବେ କାର୍ଯ୍ୟକାରୀ କରିବେ, ସେ ବିଷୟରେ ମଧ୍ୟ ପ୍ରତ୍ୟୁତ୍ତର ରଖୁନାହାନ୍ତି। ତ ସେ ବିଷୟରେ ଆମେ ଆଜି ତାଙ୍କୁ ଦାବିପତ୍ର ଦେଲୁ। ବିଡ଼ିଓ ମଧ୍ୟ ରିସିଭ୍ କରି କପି ଦେଇଛନ୍ତି ଏବଂ 2 ଦିନ ସମୟ ନେଇଛନ୍ତି। ତୃତୀୟ ଦିନ ସେ ବିଡ଼ିଓ ଆମକୁ ଜଣାଇବେ ଯେ ୟାର ପଦକ୍ଷେପ କ'ଣ ଏବଂ କ'ଣ କହିବେ। ଯଦି 2 ଦିନ ପରେ ବିଡ଼ିଓ ଏହାର ପୁନର୍ବିଚାର ନ କରନ୍ତି, ଆମ ସହିତ ଗୋଲ ଟେବୁଲ ବୈଠକରେ ନ ବସନ୍ତି ଏବଂ ଆମ କଥାକୁ ଯଦି ଅଗ୍ରାଧିକାର ନ ଦିଅନ୍ତି, ତାହେଲେ ଆମେ ଆମରଣ ଅନଶନରେ ବସିବୁ। ଇଏ ହେଉଛି ପ୍ରଥମ କଥା, ଗାନ୍ଧିଜୀଙ୍କ ନୀତି ଆପଣେଇବୁ। ଯଦି ଏଥିରେ ସେ ପ୍ରଭାବିତ ନ ହୁଅନ୍ତି, ଆମର କଥାକୁ ସେ ନ ଶୁଣନ୍ତି, କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଆମେ ନେତାଜୀଙ୍କ ନୀତି ଆପଣେଇବାକୁ ପଛେଇବୁ ନାହିଁ।
ଯଦି ଆଗାମୀ ଦିନରେ ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ବ୍ଲକର ଉନ୍ନତିମୂଳକ କାର୍ଯ୍ୟରେ ଅନ୍ତର୍ଭୁକ୍ତ କରାନଯାଏ, ତେବେ ସେମାନେ ଆନ୍ଦୋଳନର ପନ୍ଥା ଆପଣେଇବେ ବୋଲି ଚେତାବନୀ ଦେଇଛନ୍ତି। ଏହାସହ କେନ୍ଦ୍ର ସରକାର ଦେଉଥିବା ବାତ୍ୟା ୟାସର ସହାୟତା ରାଶି ଯଥାଶୀଘ୍ର କ୍ଷତିଗ୍ରସ୍ତ ଲୋକଙ୍କୁ ଯୋଗାଇ ଦେବାକୁ କହିଥିଲେ ଅଭିଯୋଗକାରୀ। ବାଲେଶ୍ୱର ଜିଲ୍ଲା ସିମିଳିଆରୁ ପ୍ରଦୀପ ଦଳେଇଙ୍କ report, freetospeak.in।